ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ସାଧକ ସତୀଶ ଚନ୍ଦ୍ର ଜୋଆରଦାରଙ୍କର ଧର୍ମପତ୍ନୀ ସ୍ୱପ୍ନରେ ଜଣେ ଦିବ୍ୟ ପୁରୁଷଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ ବୋଲି ଶ୍ରୀ ଶ୍ରୀ ଠାକୁରଙ୍କ ସଦ୍ଦୀକ୍ଷା ନେବାକୁ ଇଚ୍ଛା କରୁନଥିଲେ। କିନ୍ତୁ ସତୀଶ ଦା ଚାହୁଁଥିଲେ ସେ ସଦ୍ଦୀକ୍ଷା ଗ୍ରହଣ କରନ୍ତୁ ଏବଂ ସେଥିପାଇଁ ସେ ମନେ ମନେ ବହୁତ ଠାକୁରଙ୍କୁ ପ୍ରାର୍ଥନା କରନ୍ତି। ଦିନେ ରାତିରେ ସ୍ତ୍ରୀଙ୍କ କାନ୍ଦରେ ତାଙ୍କ ନିଦ ଭାଙ୍ଗିଯାଏ ଓ ସେ ଜଣାନ୍ତି, ସେଇ ଦିବ୍ୟପୁରୁଷ ଆଉଥରେ ସ୍ୱପ୍ନରେ ତାଙ୍କୁ ଦୀକ୍ଷା ପ୍ରଦାନ କରିଛନ୍ତି। ପରଦିନ ସକାଳେ ସତୀଶ ଚନ୍ଦ୍ର ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇ ବିସ୍ତୃତ ଭାବରେ ତାଙ୍କୁ ସବୁ କଥା ଜଣାନ୍ତି। ଶ୍ରୀ ଶ୍ରୀ ଠାକୁର ମୃଦୁ ହସି ତାଙ୍କ ସହ ତାଙ୍କ ଘରକୁ ଆସନ୍ତି। ଠାକୁରଙ୍କୁ ଦର୍ଶନ କରିବା ମାତ୍ରେ ବିସ୍ମୟ ଓ ଆନନ୍ଦରେ ତାଙ୍କ ସ୍ତ୍ରୀଙ୍କର ବାକ୍ରୁଦ୍ଧ ହୋଇଯାଏ। କିଛି କ୍ଷଣ ବିହ୍ୱଳ ଭାବରେ ରହିବା ପରେ ସେ ଜଣାନ୍ତି, ଯାହାଙ୍କୁ ପାଇବା ପାଇଁ ସେ ହୃଦୟର ଆକାଂକ୍ଷା ନେଇ ବହୁ ତୀର୍ଥ ଭ୍ରମଣ କରିଛନ୍ତି, ଶ୍ରୀ ଶ୍ରୀ ଠାକୁର ହିଁ ସେହି ଦିବ୍ୟ ପୁରୁଷ, ଯିଏକି ସ୍ୱପ୍ନରେ ତାଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଜୟ ଗୁରୁ।